ଦେଖନ୍ତୁ, ଗତକାଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ଲୋକସେବା ଭବନର ସେକେଣ୍ଡ ଫ୍ଲୋରରେ ଏକ ପ୍ରେସ୍ କନଫରେନ୍ସ ଡକେଇଥିଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ ବା ସମ୍ବିଧାନ ବିରୋଧୀ। ଏହା କୌଣସି ଜନତାଙ୍କ ମଙ୍ଗଳ ପାଇଁ ନଥିଲା କି କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ଏହା ପ୍ରଭାତି ପରିଡ଼ା ରାହୁଲ ଗାନ୍ଧୀଙ୍କୁ ଗାଳି କରିବା ପାଇଁ ଲୋକସେବା ଭବନକୁ ଯେଉଁଭଳି ଭାବରେ ବ୍ୟବହାର କଲେ, ତା ପାଇଁ ପ୍ରଥମେ ସେ କ୍ଷମା ମାଗି ନିଅନ୍ତୁ, ନଚେତ ଏହା ତାଙ୍କର ମୂର୍ଖତା ବୋଲି ସେ ପ୍ରମାଣିତ କଲେ। ଦ୍ୱିତୀୟ କଥା ହେଉଛି ଯେ ଏକ ବେସଲେସ୍ କଥାକୁ ନେଇକି ନା କଂଗ୍ରେସର କୌଣସି ନେତା, ବିଧାୟକ, ସାଂସଦ, ମନ୍ତ୍ରୀ କେହି ବି ପ୍ରଧାନମନ୍ତ୍ରୀଙ୍କ ମୋଦୀଙ୍କ ଉପରେ କୌଣସି ଅପଶବ୍ଦ ବ୍ୟବହାର କରିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ମା କଣ, ଭାରତର କୌଣସି ମାଙ୍କ ଭଉଣୀଙ୍କ ବିରୁଦ୍ଧରେ କୌଣସି ଅପଶବ୍ଦ ବ୍ୟବହାର କରିନାହାନ୍ତି। ଏବଂ ଏକ ବେସଲେସ୍ କଥାକୁ ନେଇକି ବିହାରରେ ତାଙ୍କ ଆସନ ଟଳମଳ ଯେହେତୁ ହଉଛି, ଗତ ଇଲେକ୍ସନରେ ସେ ହାଫ ଥିଲେ, ଏବେ ସାଫ ହେବାକୁ ଯାଉଛନ୍ତି, ସେଥିପାଇଁ ସେମାନେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରଚନା କରିଛନ୍ତି ଏବଂ ଜୋର ଜବରଦସ୍ତି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସଜେଇବା ପାଇଁ ଚେଷ୍ଟା କରୁଛନ୍ତି। ମତେ କୁହନ୍ତୁ, ରାହୁଲ ଗାନ୍ଧୀ କିଛି ଅପଶବ୍ଦ ବ୍ୟବହାର କରିଛନ୍ତି କି? ଯଦି ନା, ତାହେଲେ ଏଭଳି ଢୋଙ୍ଗି ରଚନା କରିବାର କାରଣ କଣ ହେଇପାରେ? ମୂଳ କଥା ହଉଛି, ପ୍ରଭାତି ପରିଡ଼ା ଭୁଲି ଯାଉଛନ୍ତି, ମାକୁ ନେଇକି ରାଜନୀତି କରିବା ଭାରତୀୟ ଜନତା ପାର୍ଟିର ଡିଏନଏ ରେ ଅଛି। ଏବଂ ସେମାନେ ଅତୀତରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ତାଙ୍କ ମାକୁ, ନିଜର ଜନ୍ମିତ ମାକୁ ବାରମ୍ବାର ସିମ୍ପାଥି ଡ୍ର କରିବା ପାଇଁ, ଲୋକଙ୍କର ସିମ୍ପାଥି ଡ୍ର କରିବା ପାଇଁ ନିଜ ମାକୁ ବାସନ ମଜାଳି କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଡିମନିଟାଇଜେସନର ନିନ୍ଦା ଅପବାଦରୁ ମୁକ୍ତି ପାଇବା ପାଇଁ ନିଜ ମାକୁ ଏଟିଏମ୍ ପାଖରେ ଧାଡ଼ିରେ ଠିଆ କରେଇ ଦେଇଥିବା ଲୋକ ହଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେତେବେଳେ ପ୍ରଭାତି ପରିଡ଼ା କିଛି କହିଥିଲେ? ତାଙ୍କୁ ସେତେବେଳେ ବାଧି ନଥିଲା? ତାଙ୍କରି ଦଳର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଯେତେବେଳେ ଖରାରେ ଠିଆ ହଉଛି, କାହିଁ ସେତେବେଳେ ତ ପ୍ରଭାତି ପରିଡ଼ାଙ୍କୁ ବାଧି ନଥିଲା? ଯେତେବେଳେ ନିଜ ମାଙ୍କ ଜନ୍ମଦିନରେ ଆଶୀର୍ବାଦ ନବା ପାଇଁ ଏକ ମିଡିଆ ଇଭେଣ୍ଟର ମ୍ୟାନେଜ କରାଯାଉଛି, ସେତେବେଳେ ତ କାହିଁକି ଏ କଥାକୁ ନିନ୍ଦା କରିନଥିଲେ ପ୍ରଭାତି ପରିଡ଼ା? ଆଜି କାହିଁକି? ତ ମୂଳ କଥା ହଉଛି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଦେଖୁଛି ଯେ ସେମାନଙ୍କର ପାଦ ତଳୁ ମାଟି ଖସି ଯାଉଛି। ଆଜି ବି ଯଦି ଇଲେକ୍ସନ ହୁଏ ଓଡ଼ିଶାରେ, ସେମାନେ ସମ୍ପୂର୍ଣ୍ଣ ସାଫ ହେଇଯିବେ। ଇଲେକ୍ସନ ଦୂରର କଥା, ମକପୋଲିଂ ହଉ, ମକପୋଲିଂରେ ଏମାନଙ୍କର ଅବସ୍ଥା କଣ ଜଣା ପଡିବ। ତେଣୁକରି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କରିକି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡେଇବା ପାଇଁ ଏବଂ ବିଶୃଙ୍ଖଳିତ କରିବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରଚନା କରିଛନ୍ତି। ଏବଂ କୋଉଠି ନା କୋଉଠି ଅନୁଭବ ହଉଛି, ପ୍ରଭାତୀ ପରିଡ଼ାଙ୍କ ଭିତରେ କଙ୍ଗନା ରାଣାୱତ ହବାର ନିଶାଟା ପଶିଯାଇଛି। ବର୍ତ୍ତମାନ କଙ୍ଗନା ରାଣାୱତ ହଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପସନ୍ଦିଦାର ମହିଳା। ତେଣୁକରି ଭାରତୀୟ ଜନତା ପାର୍ଟିର ଯେତେ ସବୁ ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ମନ୍ତ୍ରୀ ଅଛନ୍ତି କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସିଣ୍ଡ୍ରୋମ ପଶିଛି। ସେ ସିଣ୍ଡ୍ରୋମ ନାଁ ହଉଛି କଙ୍ଗନା ରାଣାୱତ ସିଣ୍ଡ୍ରୋମ। ତେଣୁକରି କିଏ କେତେ କଣ କହିକି ଖୁସି କରେଇକି ମୋଦିକୁ କଙ୍ଗନା ରାଣାୱତଙ୍କ ଭଳିଆ ପସନ୍ଦିଦାର ମହିଳା ହବ, ବହୁତ ମାନେ ପ୍ରଭାତୀ ପରିଡ଼ାଙ୍କ ମାଇଣ୍ଡରେ ସେଇଟା ପଶିଯାଇଛି। ନହେଲେ ଏମିତି ବୌଦ୍ଧିକ ବାଚାଳାମି ସେ କରିନଥାନ୍ତେ।